ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୁଇଁ ବବିତା ପରୁଆ ଆପଣମାନକେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଉ ଏଇଟା ଦେଖୁନ୍, ଏଇଟା ସକାଳର ଭିଡ଼ିଓ ଏ, ଏଇଟା 9 ବଜାର ଭିଡ଼ିଓ ଏ। ଏଇଟା ଆମେ ଯାଉଥିଲୁ ମହାଦେବପଡ଼ାକେ, ଯେ ମହାଦେବପଡ଼ା ଯାଉଥିଲୁ ଆମେ, ସେ ଭିଡ଼ିଓ ଟିକେ ମୁଇଁ କରିଛେଁ। ଦେଖୁନ୍, ଏଇଟା ଆମେ ତିନି ଜଣ ମହାଦେବପଡ଼ା ଯାଉଛୁଁ। ଆଉ ଏଇଟା ମହାଦେବପଡ଼ାର ଏନ୍ତା ଭିଡ଼ିଓ କିଛି ନି କରି କହିଲେ ଯେ ଆମର ସେ ମିଟୁକେ ବିଲେଇ ପରେ କାଲି ରାତିକା ପୁରା ତାର ଗୋଡ଼ ଗୁଟେ ଘିଚିକିନା ନେଇଯାଇଛେ। ଦେଖୁନ୍, ଆମର ମିଟୁଟା ଗୁଟେ ଗୁଟେ ପୁରା ଠିଆ ହେଇଛେ, ଆଉ ସେ ମାନେ ଖାନା ପିନା ବି ନି କରବାର୍। ବେଲେ ଏଇଟା ଦେଖୁନ୍, ରାମଜୀ ମନ୍ଦିର ଆମର୍ ମହାଦେବପଡ଼ା ଥି ଅଛେ। ଏଇଟା ମେନ୍ ଗେଟ୍। ଆମେ ଏଇଟା ରାମଜୀ ମନ୍ଦିରକେ ଆସିଛୁଁ। ଏଇଟା ଦେଖୁନ୍, ସିଧାଟା ରାମଜୀ ମନ୍ଦିର। ଆଉ ଇନେ ମାନେ ବିହା ବୁହି କରସନ୍ କି ଭାତ ଖୁଆ, ଗଙ୍ଗା ଭୁଜି କି କାମଘର ଭୁଜି କଲେ ହେନେ ମାନେ ଭୁଜି ଦେସନ୍। ଆଉ ଏଇଟା ମନ୍ଦିର ଭିତର ଆଏ। ଦେଖୁନ୍, ଆପଣମାନକେ ମୁଇଁ ଦେଖଉଛେଁ ମନ୍ଦିର ଭିତରକେ। ମାନେ ଏଇଟା ପୁରା ବଗିଚା ଟାଇପ୍ର, ଗଛ ଗୁଚା ବହୁତ ଅଛେ କହୁନ୍, କିନ୍ତୁ ମେଣ୍ଟେନାନ୍ସ ନି କରବାର୍ ବୋଲିକିନା ଏଇଟା ମାନେ ଭଲ୍ ନି ଦିଶବାର୍। ଏଇଟା ବର୍ଷା ଦିନେ ବୋଲି ଜଙ୍ଗଲ ବାଗିର୍ ଦିଶୁଛେ। ଆଉ ଏଇଟା ଆମର୍ ବାବୁ ଆଉ ମୁଇଁ କିନା ଆସିଥିଲୁ, ତାର୍ ବାପା ଗେଟ୍ ନେ ଠିଆ ହେଇଥିଲେ। ଆମେ ଟିକେ ଢୁକମୁ ମନ୍ଦିରକେ, ଭିଡ଼ିଓ ବନାମୁ କହିଲୁ, ଆଉ ଏଇଟା ଢୁକଲୁ ଯେ ମନ୍ଦିର ନେ କହିବେ କେହି ଗୁଟେ ନେଇଥେଇ। ଆଉ ମନ୍ଦିରଟା ତ ପୁରା ରଜା ଅମଲର ଆଇକିନି ବେଲେ ମନ୍ଦିରଟା ପୁରା ଗୁମ୍ଫା ବାଗିର୍, ଆମକେ ଦୁଇ ଜଣକେ ଡର ଲାଗିଗଲା। ଆଉ ଆମର୍ ବାବୁର ଭାତ ଖୁଆ ବି ଇନେ କରିଥିଲୁ। ଆଉ ଏଇଠାନେ ଆମେ ପୂଜା କରିଥିଲୁ, ସତ୍ୟନାରାୟଣ ପୂଜାଟା କରିଥିଲୁ ଏଇ ଜାଗାନେ। ଆଉ ପୁରା ଗୁମ୍ଫା ବାଗିର୍ ଲାଗିଗଲା, ଡର ଡର ଲାଗି ଯାଉଥିଲା। ବେଲେ ମନ୍ଦିର ଚାରିଆଡ଼େ ବୁଲିକିନା ନି ଦେଖେଇ ଆପଣମାନକେ ମୁଇଁ। ଆରେ ଦେଖୁନ୍, ଏଇଟା ମନ୍ଦିର, ଏଇଟା ଭିତରେ ଦେଖୁନ୍ ପୁରା ଏଇନ ଅଛନ୍ ରାମ, ଲକ୍ଷ୍ମଣ, ସୀତା। ଦେଖୁନ୍, ମୁଇଁ ଜୁମ୍ କରିକିନା ଆପଣମାନକେ ଦେଖେଇଛେଁ। ଏଇଟା ତାଙ୍କର୍ ମାନେ ମନ୍ଦିରର ଗର୍ଭଗୃହ ଏ କହୁନ୍। ଭିତରକେ ତ ଯିବା ଲାଗି ଦେସନ୍, କିନ୍ତୁ କେହି ଥେଇ ନନା ବି ନିଥେଇ ବୋଲିକିନା ଆମେ ଭିତରକେ ନି ପଶଲୁ, ଏଇନୁ ନା ଭିଡ଼ିଓ କଲୁ। ଆଉ ଆମେ ବଜରଙ୍ଗବଲିକେ ବି ଦେଖାମୁ, ବଜରଙ୍ଗବଲି ବି ତାଙ୍କର୍ ସାମ୍ନାଥି ଅଛନ୍, ହେଟା ବି ଦେଖାମୁ ଆପଣମାନକେ। ଆଉ ଦେଖୁନ୍, ଇଟା ପୁରା ରଜା କାଲେ କେନ୍ତା ଘର୍ ବନିଥିଲା ଯେ ଆଗେ, ଏଇଟା ପୁରା ଦେଖୁନ୍। ବେଲେ ଏଇଥି ଏକଲା ଡର୍ ନି ଲାଗ୍ବା କେଁ? ପୁରା ଡରି ଯାଉଥିଲୁ ଆମେ। ଆର୍ ଦେଖୁନ୍, ଉପରଟା ଛାତଟା କେନ୍ତା ହେଇଛେ, ଆଗର କାଲର ଘର ଏଇଟା ରଜା ଅମଲର। ଏଇଟା ଏନ୍ତା ରୁମ୍ ମାନେ ଅଛେ, ବିହା ବୁହି କଲେ ରୁମ୍ ମାନେ ରୁମ୍ ରାତି ରହେସନ୍। ଆଉ ଏଇଟା ଦେଖୁନ୍, ମନ୍ଦିରର ବ୍ୟାକ୍ ସାଇଡ୍, ମାନେ ପଛ୍ ଆଡ଼ରେ ଏଇଟା। ବେଲେ କବାଟଟା ଦିଆ ହେଇଥିଲା, ବେଲେ ଏଇଟା ଆମର୍ ବାବୁ ଖୋଲିଲା କବାଟକେ। ଆଉ ଏଇଟା ବି ଆଉ ଗୋଟେ ଗେଟ୍ ବି ଲଗା ହେଇଛେ, ସେଟା ବି ଖୋଲିଲା। ଉପରଟା ଖୋଲି ନି ପାରିଲା ଯେ ସେଟା ମୁଇଁ ଖୋଲିଲି। ଆଉ ଏଇଟା ଦେଖୁନ୍, ସାମ୍ନାଟା ଯେନ୍ ଦେଖାଯାଉଛେ, ଏଇଟା ବଜରଙ୍ଗବଲିଙ୍କର ମନ୍ଦିର ଏ। ପୁରା ରାମ, ଲକ୍ଷ୍ମଣ, ସୀତା ମହାପ୍ରଭୁର ସାମ୍ନାଥି ବଜରଙ୍ଗବଲିର ମନ୍ଦିର ଅଛେ। ଆର୍ ଦେଖୁନ୍, ଏଇଟା ମନ୍ଦିରର ବ୍ୟାକ୍ ସାଇଡ୍ ପୁରା। ଇ ମନ୍ଦିରକେ ବି ଖୁଲିକିନା ଢୁକସନ୍, କିନ୍ତୁ ନି ଢୁକି। ଦେଖୁନ୍, ଇଟା ମନ୍ଦିର ବ୍ୟାକ୍ ସାଇଡ୍, ଇଟା ବାରଣ୍ଡା ମାନେ ଅଛି ଏନ୍ତା। ଦେଖୁନ୍, ଇଆଡ଼େ ଭିତରଟା ଦେଖାଯାଉଛେ। ଆଉ ଇଆଡ଼େ ଯେନ୍ ଦେଖଉଛେଁ, ସେ ସାମ୍ନାରେ ଦେଖୁଥିବେ ଆପଣମାନେ, ଗେଟ୍ ଗୁଟେ ଅଛେ। ହେ ଗେଟ୍ଟା ମାନେ ପଛ୍ ଆଡ଼ର ଗେଟ୍ ଏ। ଗେଟ୍ ଥି ବାହାରିଲେ ଆମର୍ ଘରଟା ଭୁଜନି ଆଡ଼େ ପଡ଼୍ସି। ଆଉ ମାନେ ରାମ ମନ୍ଦିରର ବାଉଣ୍ଡ୍ରିକେ ଲାଗିକିନା ହିଁ ଆମର୍ ଘର୍ ଅଛେ, ମହାଦେବପଡ଼ାର ଘରଟା। ମୁଇଁ ଆପଣମାନକେ ଆମର୍ ଛାତ ଉପରୁ ଦେଖେଇଥିଲି ମା ଇ ରାମ ମନ୍ଦିରର ମାନେ କାଁ କହିବି କି ବାହାରଟା ଦେଖେଇଥିଲି ଆପଣମାନକେ, ଚାଷ୍ ଯେନେ କରସନ୍। ଦେଖୁନ୍, ମେଣ୍ଟେନାନ୍ସ ନି ହେବାର୍ ବୋଲିକିନା କେନ୍ତା ଜଙ୍ଗଲ ବାଗିର୍ ପଡ଼ିଛେ। ଯଦି ଏଥି ସଜାସୁଜି କରିଦେତେ କିନି ବେଲେ ବହୁତ ବଢ଼ିଆ ଲାଗତା ମନ୍ଦିରଟା। ଫିର୍ ବି ଇନେ ମାନେ ସିଜନ୍ ଥିକେ ବିହା, ଭାତ ଖୁଆ, ମାନେ ବରୁ, ସେନୁ ଗଙ୍ଗା ଭୁଜି ଆଉ କାମଘର ଭୁଜି, କାମଘର ଭୁଜିଟା ଦେସନ୍ କି ନି କେ ଜାନେ, ଗଙ୍ଗା ଭୁଜି ଦେସନ୍। ଏସବୁ ଇନେ ହେସି। ବିହା ତ ପ୍ରାୟ ବହୁତ ବିହା ହେସି ଇନେ ରାମ ମନ୍ଦିର୍ନେ। ଆଉ ମାନେ ଭଲ୍ ଲାଗ୍ସି ନେ କହୁଁ। ରାମନବମୀଟା ଇନର୍ ମାନେ ମେନ୍ ପର୍ବ ଏ ରାମ ମନ୍ଦିରର। ଆଉ ଇନେ ଦେଖୁନ୍, ଆଉ ଆପଣମାନକେ ଦେଖଉଛେ ମୁଇଁ ଏଖେନ୍ ବାହାର ଆଡ଼ଟା ଦେଖାବି। ଆଉ ଆପଣମାନକେ ମୁଇଁ କହେବାର୍ ଲାଗି ଭୁଲି ଯାଇଥିଲି ଯେ ରାମନବମୀ 9 ଦିନଟେ ଯେନ୍ ଇନେ ହେସି, ପ୍ରବଚନ ହେସି 9 ଦିନଟେ, 9 ଦିନ ଭୋଗ ଦିଆ ହେସି। ଆଉ ମେନ୍ କଥା କାଣା, ଇଟା ମହାଦେବପଡ଼ାର ଆଶ୍ରୟସ୍ଥଳୀ ଏ କହିଲେ ଚଲେ, କାଁଜେ କି ନଦୀଟା ପୁରା ଲାଗିକିନା ଅଛେ, ଇବ୍ ନଦୀଟା ମହାଦେବପଡ଼ାକେ। ମାନେ ନଦୀ ବଢ଼ି ହେଲେ ପୁରା ମହାଦେବପଡ଼ା ବୁଡ଼ିଗଲେ ସମସ୍ତେ ଆସିକିରି ଇନେ ଇ ରାମ ମନ୍ଦିର୍ନେ ସମସ୍ତେ ଆସିକିରି ରହେସନ୍ ମହାଦେବପଡ଼ାର। ଗୋଟେ ହିସାବରେ ଦେଖିବେ ବେଲେ ଇଟା ଗୋଟେ ଆଶ୍ରୟସ୍ଥଳୀ ଏ। ଏଇଟା କହେସନ୍ ଯେ ଜାଣିଛୁ କହ। ଆଉ ମୋର୍ ଆସ୍ଲା ଭିତରେ ତ ଇନେ ଦୁଇଥର ନଦୀ ବଢ଼ି ହେଇଥିଲା, ଆମର୍ ଘର୍ ଭିତର ତକ୍ ପାଏନ୍ ଆସିଥିଲା, କିନ୍ତୁ ଏତେ ବେଶ ଇଏ ନି ହେଇ କହୁନ୍। ଆଉ ଇଟା ଦେଖୁନ୍, ଆମେ ଘରକେ ପଲେଇ ଆସ୍ଲୁ ନ ରନ୍ଧା ବଢ଼ା ସାରିକିନା। ମୁଇଁ ରନ୍ଧା ବଢ଼ାର ଏତେ ଭିଡ଼ିଓ ନି କରି କହୁନ୍ ଆଜକା। ଆଉ କୁନୁଆ ଗୁଟେ ଆଇଥିଲେ ତ ନି ହୁଏ, ଆମର୍ ତ ଦୁଇଟା ରୁମ୍ ଏ ବେଲେ ଏନ୍ତା ନି ହେଇପାରେ। ବେଲେ ଇଟା ଖାଇବାର୍ ବେଲର୍ ଭିଡ଼ିଓ ଟିକେ କରିଛୁଁ। ଦେଖୁନ୍ ତ, ଆମର୍ ବାବୁ ସବୁବେଲେ ଏନ୍ତା ମୋବାଇଲ୍ ଦେଖି ଦେଖିକିରି ଖାଏସି। ଇଟା ମୋର୍ ନାନୀ ଏ, ହେଟା ମୋର୍ ଭେନେ ଖାଉଥିଲେ, ଆଉ ଇଟା ମୋର୍ ମା ଏ ବସିଛନ୍। ଆଉ ସେନୁ ଖାଇ ପିଇ ସାରଲୁ, ଟିକେ ରେଷ୍ଟ ନେଲୁ। ଆଉ ଇଟା ଦେଖୁନ୍, ଆମେ ମାର୍କେଟିଂ ଲାଗି ବାହାରଲୁ। ଇଟା ଭି ବଜାର ଏ। ଇନେ ଆମେ ସେ ଆମର୍ ଅଂଶୁ ଲାଗି ଗେଞ୍ଜି, ମୋର୍ ଭେନେ ଲାଗି ସାର୍ଟ, ଆମର୍ ବାବୁ ଲାଗି ସାର୍ଟ ପ୍ୟାଣ୍ଟ ଇଟା ସବୁ ଘିନଲୁ। ଆଉ ସେନୁ ଆସ୍ଲୁ ଶଙ୍କର ଦୁକାନକେ, ଶାଢ଼ୀ ଦୁକାନ, କିନ୍ତୁ ସେନର୍ ଭିଡ଼ିଓ ମୁଇଁ ନି କରି। ଆଉ ହେନୁ ମୋର୍ ନାନୀ ତାର୍ ଦେଢ଼ଶାଶ୍ ମାନଙ୍କର୍ ଲାଗି ଶାଢ଼ୀ ନେଲା। ଦେଖୁନ୍ ତାଦେ, ମୁଇଁ ଏଟା ଟିକେ ଟିକେ ଆପଣମାନକେ ଦେଖଉଛେଁ। ଆଉ ସବୁନେ ତ ଭିଡ଼ିଓ ନେବାଟା ଟିକେ ସମ୍ଭବ ନି ହୁଏ ବେଲେ ମୁଇଁ ସବୁନେ ଭିଡ଼ିଓ ଟିକେ ନେଇ ନି ପାରେ କହୁନ୍। ଆଉ ଏଇଟା ମୁଇଁ ଘରେ ଆପଣମାନକେ ଦେଖଉଛେଁ। ଶାଢ଼ୀ ନେଲା ତିନିଟା, ମାନେ ସେ ତାର୍ ମାର୍କେଟିଂ କରବାର୍ ଲାଗି ଆଇଥିଲା। ଆଉ ଦଶହରା ମାସେ ଆମକେ ଯିବ ବୋଲିକିନା କହିକା ଯାଇଥିଲା କହୁନ୍। ଆଉ ବ୍ଲାଉଜ୍ ପିସ୍ ଆନଲା। ଏଟା କହିଲି ଆପଣମାନକେ ମୁଇଁ, ଆମର୍ ବାବୁ ଲାଗି ବି ଘିନ୍ ଦେସନ୍ ତ ପ୍ୟାଣ୍ଟ ସାର୍ଟ ବେଲେ ହେଟା ଘିନଲା। ଇଟା ଆମର୍ ଅଂଶୁର ଗେଞ୍ଜି ଗୁଟେ, ଆଉ ଏଖେନ୍ ଇଟା ତାର୍ କଲେଜ ଆଡ଼ମିସନ୍ ହେଲା ବେଲେ ତାର୍ ଲାଗି ବେଗ୍ ଗୁଟେ ବି କିନିକିରି ନଉଛେ ଇଟା। ସେନୁ ସେନେ ତାଙ୍କର୍ ଗାଁ ଥି ଗୁଟେ ବାବୁ ଛୁଆଟେ ଅଛେ ବିମଲ କହିକିନା, ତାର୍ ଲାଗି ସ୍ୟାଣ୍ଡେଲ୍ ଗୁଟେ ନେଇ ଦଉଛେ। ଦେଖୁନ୍, ଭଲ୍ ଲାଗଲା ସ୍ୟାଣ୍ଡେଲଟା, କମ୍ ରେଟ୍ ଥି ବି ମିଲଲା ବେଲେ ଆନି ଆସ୍ଲୁ। ଆଉ ଆମର୍ ବାବୁର୍ ପ୍ୟାଣ୍ଟ ସାର୍ଟ ବି ଦେଖିବେ। ସେ ଆମର୍ ଅଞ୍ଜୁ ଲାଗି ନି ଘିନି, ମାନେ ତାର୍ଟା ହେବା ନି ହେବା, ସେ ଆସିଲେ ତାକେ ନେଇକିରି ଆସ୍ବି ଆଉ ଘିନ୍ମା କହିକିରି କହେଲା। ଏଇଟା ଦେଖୁନ୍, ବାବୁର୍ ପ୍ୟାଣ୍ଟ ଏ। ଆଉ ଏଖେନ୍ ଭି ବଜାର ଥି ବଢ଼ିଆ ଡିସକାଉଣ୍ଟ ଅଛେ। ଏଇଟା ମୋର୍ ଭେନେର ସାର୍ଟ ଏ। ଏଇଟା ଆମର ଅଞ୍ଜୁ ଲାଗି ସେମିଜ୍, ଏଇଟା ବାବୁର ସାର୍ଟ। ଏନ୍ତା କରି ମାର୍କେଟିଂ କଲୁଁ। ତାପରେ ଚପଲ ନିଥେଇ ମୋର୍, ଚପଲ ଘିନିକାଜେ ଗଲୁଁ। ଏଇଟା ମୁଇଁ ଚପଲ ଆନିଛେଁ ଦେଖୁନ୍। ଆଉ ଏଇଟା ମୁଇଁ ଚପଲ ଆନଲି ବେଲେ ମୋର୍ ନାନୀ ଫେର୍ ଏଟା ମୋର୍ ମା ଲାଗି ଚପଲ ସାରେ ନେଇ ଦଉଁ କହେଲା। ଆଉ ଏଇଟା ମୋର୍ ମା ଲାଗି ଅନା ହେଇଛେ ଦେଖୁନ୍ ଚପଲ। ଆଉ ଆଜିର ଭିଡ଼ିଓ ତ ଏତ୍କି ଏ। ହଁ ଫ୍ରେଣ୍ଡସ୍, ଦେଖିଲେ ଆଜ୍ ଆମର୍ ମାର୍କେଟିଂ, ମୋର୍ ନାନୀ ଭେନେ ଆଇଛନ୍ ବେଲେ ମୁଇଁ ମଝି ମଝି ଥି ଯେନ୍ ଯେନ୍ଟା ଟିକେ ଟିକେ ଭିଡ଼ିଓ କରିଛେଁ, ସେଟା ଆପଣମାନଙ୍କର୍ ସାଙ୍ଗେ ସେୟାର କରିଛେଁ। ଆଉ ରାମଜୀ ମନ୍ଦିରର ଭିଡ଼ିଓ ମୁଇଁ ସେୟାର କରିଛେଁ। ଆମର୍ ମହାଦେବପଡ଼ା ଥି ଅଛେ ରାମଜୀ ମନ୍ଦିର, ତାକେ ଆଗେ ରାମଜୀ ମଠ ବୋଲିକିନା ବି କହୁଥିଲେ। ଆଉ ଏଖେନ୍ ତ ରାତି ଇଟା 11 ବଜିଗଲାନ। ଇଟା ଦେଖୁନ୍, ଆମେ ମଶାରୀ ଭିତରେ ଅଛୁଁ। ଆଉ ମୁଇଁ ଇଟା ଭିଡ଼ିଓଟେ କଲି ଆଉ ଆପଣମାନଙ୍କର୍ ସାଙ୍ଗେ ମୁଇଁ ସେୟାର କରୁଛେଁ। ଆଉ ମୋର୍ ଭିଡ଼ିଓ ଆପଣମାନକେ କେନ୍ତା ଲାଗୁଛେ ଯେ ମୋତେ କମେଣ୍ଟ ଟିକେ କରବେ, ଆଉ କିଛି ଭୁଲ ବି ହେଇଥିଲେ କମେଣ୍ଟ କରବେ, ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ଆଉ ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ସେୟାର କରବେ ମୋର୍ ଭିଡ଼ିଓକେ। ଆଉ ଆଜିର ଭିଡ଼ିଓ ମୁଇଁ ଏତ୍କି ଏଣ୍ଡ କରୁଛେଁ। Good night, bye bye.
Bye bye.